କେତେ ବିପଦପୂର୍ଣ୍ଣ ମସ୍ତିଷ୍କ ଖିଆ ଆମିବା? ପ୍ରକୃତରେ କ'ଣ ମଣିଷ ମସ୍ତିଷ୍କକୁ ଖାଏ କି? କେମିତି ଏହି ଆମିବାଠାରୁ ରକ୍ଷା ପାଇବେ? କେରଳରୁ ଆସିଛି ଏକ ବଡ଼ ଖବର, ଯାହା ଲୋକଙ୍କୁ କରିଛି ଭୟଭୀତ। ଏଠାରେ ୯ ବର୍ଷୀୟ ନାବାଳିକା ଝିଅର ହୋଇଛି ମୃତ୍ୟୁ, ସେ ପୁଣି ମସ୍ତିଷ୍କ ଖାଉଥିବା ଆମିବା କାରଣରୁ। ଏହା ଏକ ଅତ୍ୟନ୍ତ ବିପଜ୍ଜନକ ଜୀବ। ଏହାକୁ ବୈଜ୍ଞାନିକ ଭାଷାରେ କୁହାଯାଏ ନେଗ୍ଲେରିଆ ଫାଉଲେରି। ତେବେ କ'ଣ ଏହି ମସ୍ତିଷ୍କ ଖାଉଥିବା ଆମିବା? ଏହା କେଉଁଠାରୁ ବ୍ୟାପିଥାଏ? ଏହା କ'ଣ ପ୍ରକୃତରେ ମଣିଷ ମସ୍ତିଷ୍କକୁ ଖାଇଥାଏ? ଆସନ୍ତୁ ଜାଣିବା ଏହାର ଉତ୍ତର। ଏହି ଆମିବା ସାଧାରଣ ଜୀବଠାରୁ ଭିନ୍ନ, କାରଣ ଏହାକୁ ମାଇକ୍ରୋସ୍କୋପ ମାଧ୍ୟମରେ ହିଁ ଦେଖାଯାଏ। ଏହା ଉଷୁମ ପାଣି, ପୋଖରୀ, ହ୍ରଦ କିମ୍ବା ସୁଇମିଂ ପୁଲ୍ ଭଳି ସ୍ଥିର ପାଣିରେ ଦ୍ରୁତ ଗତିରେ ବୃଦ୍ଧି ପାଏ। ଭାରତରେ ମସ୍ତିଷ୍କ ଖାଉଥିବା ଆମିବାର ପ୍ରଥମ ମାମଲା 1971 ମସିହାରେ ପଞ୍ଜୀକୃତ ହୋଇଥିଲା। 2016 ମସିହାରେ କେରଳରେ ଆସିଥିଲା ପ୍ରଥମ ମାମଲା। ସେବେଠାରୁ ରାଜ୍ୟରେ ଅନେକ ମାମଲା ମଧ୍ୟ ସାମ୍ନାକୁ ଆସିଛି। 2024 ମସିହାରେ ଭାରତରେ ଏହି ରୋଗ କାରଣରୁ ଅନେକଙ୍କର ମୃତ୍ୟୁ ଘଟିଛି, କିନ୍ତୁ କିଛି ରୋଗୀଙ୍କ ଚିକିତ୍ସା ମଧ୍ୟ ସଫଳ ହୋଇଛି। ମସ୍ତିଷ୍କ ଖାଉଥିବା ଆମିବା ଏକ ଅତ୍ୟନ୍ତ ବିପଜ୍ଜନକ ଜୀବ, ଯାହା ନାକ ମାଧ୍ୟମରେ ଶରୀରରେ ପ୍ରବେଶ କରେ ଏବଂ ସିଧାସଳଖ ମସ୍ତିଷ୍କରେ ପହଞ୍ଚି ମସ୍ତିଷ୍କ କୋଷଗୁଡ଼ିକୁ ନଷ୍ଟ କରିଦିଏ। ରିପୋର୍ଟ ଅନୁସାରେ ଏହି ସଂକ୍ରମଣ ବହୁତ ବିପଦପୂର୍ଣ୍ଣ। ଏହା ଯୋଗୁଁ ଦେଖାଯାଉଥିବା ଅଧିକାଂଶ ମାମଲା ମୃତ୍ୟୁର କାରଣ ହୋଇଥାଏ। ଏହି ଆମିବା ବିଶେଷ କରି ମଇଳା ଏବଂ ଅଣ କ୍ଲୋରିନ୍ ଯୁକ୍ତ ପାଣିରେ ମିଳିଥାଏ। ଯେତେବେଳେ ଜଣେ ବ୍ୟକ୍ତି ଏପରି ପାଣିରେ ପହଁରନ୍ତି କିମ୍ବା ଗାଧୋଇଥାନ୍ତି, ଏହି ଆମିବା ନାକରେ ପ୍ରବେଶ କରି ମସ୍ତିଷ୍କରେ ପହଞ୍ଚିପାରେ। ଏହି ସଂକ୍ରମଣର ପ୍ରାରମ୍ଭିକ ଲକ୍ଷଣ ସାଧାରଣ ଥଣ୍ଡା କିମ୍ବା ଭାଇରାଲ ଜ୍ୱର ଭଳି ହୋଇଥାଏ। ଏଥିରେ ପ୍ରବଳ ମୁଣ୍ଡବିନ୍ଧା, ଜ୍ୱର, ବାନ୍ତି, ବେକ ରକା ହେବା ଏବଂ ଦୁର୍ବଳତା ହେବା ପରି ଲାଗିଥାଏ। ସଂକ୍ରମଣ ବୃଦ୍ଧି ପାଇବା କାରଣରୁ ରୋଗୀକୁ ବାତ ମାରିବା, ବିଳିବିଳେଇ ହେବା ଏବଂ କୋମା ମଧ୍ୟ ହୋଇପାରେ। ଏହି ସଂକ୍ରମଣର ତୀବ୍ରତା ଏତେ ଅଧିକ ଯେ କେତେକ ସମୟରେ ରୋଗୀ କିଛି ଦିନରେ ହିଁ ମୃତ୍ୟୁବରଣ କରିଥାଏ। ମସ୍ତିଷ୍କ ଖାଉଥିବା ଆମିବାର ଚିକିତ୍ସା ବହୁତ କଷ୍ଟକର। ଏହି ରୋଗର କୌଣସି ସ୍ଥାୟୀ ଚିକିତ୍ସା ନାହିଁ ଏବଂ ଅଧିକାଂଶ ଔଷଧ ମସ୍ତିଷ୍କରେ ସଠିକ୍ ଭାବରେ ପହଞ୍ଚିପାରେ ନାହିଁ। ତେଣୁ କେବଳ ପ୍ରାରମ୍ଭିକ ଚିହ୍ନଟ ଏବଂ ତୁରନ୍ତ ଚିକିତ୍ସା ଦ୍ୱାରା ହିଁ ଏହି ରୋଗକୁ ରୋକାଯାଇପାରିବ। ଏହା ପରେ ମଧ୍ୟ ମୃତ୍ୟୁର ଆଶଙ୍କା ଅଧିକ ରହିଥାଏ। ଏହାଠାରୁ ବର୍ତ୍ତିବା ପାଇଁ କେବଳ ସଫା ଏବଂ କ୍ଲୋରିନ୍ଯୁକ୍ତ ପାଣିରେ ପହଁରନ୍ତୁ। ସୁଇମିଂ ପୁଲ୍ କିମ୍ବା ୱାଟର ପାର୍କର ପାଣି ସଫା ଏବଂ କ୍ଲୋରିନ୍ଯୁକ୍ତ ହେବା ଆବଶ୍ୟକ। ଏହା ସହିତ ପହଁରିବା ସମୟରେ ନାକରେ ଏକ କ୍ଲିପ୍ ବ୍ୟବହାର କରନ୍ତୁ, ଯାହାଦ୍ୱାରା ନାକକୁ ଯେପରି ପାଣି ନଯିବ। ସଫା ହୋଇନଥିବା ହ୍ରଦ କିମ୍ବା ସୁଇମିଂ ପୁଲ୍ଠାରୁ ଦୂରେଇ ରୁହନ୍ତୁ। ଫୁଟା କିମ୍ବା ଡିଷ୍ଟିଲ୍ ପାଣି ବ୍ୟବହାର କରନ୍ତୁ। ଯଦି ଗାଧୋଇବା ପରେ ଆପଣଙ୍କର ପ୍ରବଳ ମୁଣ୍ଡବିନ୍ଧା, ଜ୍ୱର, ବାନ୍ତି ହୁଏ, ତେବେ ତୁରନ୍ତ ଚିକିତ୍ସା କରନ୍ତୁ। ତେବେ ଆସନ୍ତୁ ଜାଣିବା, ଆମିବା ପ୍ରକୃତରେ ମଣିଷର ମସ୍ତିଷ୍କକୁ ଖାଏ କି? ବୈଜ୍ଞାନିକଙ୍କ ଦୃଷ୍ଟିରୁ ଏହାକୁ ବ୍ରେନ୍ ଇଟିଂ କୁହାଯାଏ, କାରଣ ଏହି ଆମିବା ମସ୍ତିଷ୍କ କୋଷଗୁଡ଼ିକୁ ନଷ୍ଟ କରିଦିଏ। ଯଦିଓ ଏହି ଆମିବା ପ୍ରକୃତରେ ମସ୍ତିଷ୍କକୁ ଖାଏ ନାହିଁ, କିନ୍ତୁ ଏହା ମସ୍ତିଷ୍କ ଟିସୁକୁ କ୍ଷତି ପହଞ୍ଚାଇ ବିପଜ୍ଜନକ ସଂକ୍ରମଣ କରାଏ। ସେଥିପାଇଁ ଏହାକୁ ଏକ ବିପଜ୍ଜନକ ଜୀବ ଭାବରେ ବିବେଚନା କରାଯାଏ। Bureau report, Prame News digital.